ଭଲ କାହିଁ କରିଦେବ।
Hey guys, what's up everybody? Welcome to my new vlog. So friends, happy new year 2025. ମୋ ତରଫରୁ ଆପଣଙ୍କୁ ଓ ଆପଣଙ୍କ ଫ୍ୟାମିଲିକୁ 2025ର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ହେଉଛି ନୂଆ ବର୍ଷ ଆଉ ଆଜି ଆମେ କ'ଣ କରୁଛୁ କ'ଣ ନାହିଁ ସେଇଟା ତ ଭ୍ଲଗ୍ରେ ଆପଣମାନେ ଦେଖିବେ ଆଗକୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଯେହେତୁ ନୂଆ ବର୍ଷଟା ଆସିଗଲା, 2025 ଆସିଗଲା, ତ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଆଉ ସମସ୍ତଙ୍କୁ ସମ୍ମାନ ପାଆନ୍ତୁ ଆଉ ସାହାଯ୍ୟ ବି ସମସ୍ତଙ୍କୁ କରନ୍ତୁ ଦରକାର ପଡ଼ିଲେ, ଆଉ ସମସ୍ତଙ୍କୁ ସାହାଯ୍ୟ ପାଆନ୍ତୁ। ସାହାଯ୍ୟ କରିଲେ ହିଁ ସାହାଯ୍ୟ ମିଳିବ। ଠିକ୍ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆପଣଙ୍କୁ ଓ ଆପଣଙ୍କ ଫ୍ୟାମିଲିକୁ ଭଗବାନ ସବୁବେଳେ ଖୁସିରେ ରଖିବେ ଆଉ ଆପଣ ସବୁବେଳେ ଭଲ କାମ କରିକି ଆଗକୁ ଆଗେଇ ଚାଲନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ତ ଆମେ ଆଜି ନୂଆ ବର୍ଷରେ କ'ଣ କରୁଛୁ କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ସୋ ଫ୍ରେଣ୍ଡସ୍, ଏବେ ଆମର ଏଠି ଭୋଜି ହେଉଛି। ଦେଖନ୍ତୁ, ଏଇଠି ଅଛି ମଟନଟା ବସିଛି ଏଇଠି। ଦେଖନ୍ତୁ ମଟନଟା, ଏଇଟା ମାମା ଆଣ୍ଟି ଘାଣ୍ଟୁଛନ୍ତି ଆମର। ଆଉ ସେପଟେ ପନିରଟା ଛଣା ହେଉଛି ଆଉ ଏପଟେ ଅଛି ମାଛ, ମାଛ ବି ତାପରେ ଛଣା ହବ। ଆଉ ମାମା ଏଠି କ'ଣ କ'ଣ ହେଉଛି କହିଦିଅ।
ଫିସ୍ ପକୋଡ଼ା, ଯେ ପନିର ପକୋଡ଼ା, ପନିର ତରକାରୀ, ମଟନ, ଚିକେନ, ଚିକେନ ପକୋଡ଼ା ଆଉ କୋବି ପକୋଡ଼ା, ଆଉ ଅଣ୍ଡା ଚପ୍, ରାଇସ୍, ସାଲାଡ଼, ପାମ୍ପଡ଼।
ବଢ଼ିଆ। ଆଉ ଏପଟେ ଦେଖନ୍ତୁ ଗୁଲୁ କ'ଣ ଖାଉଛି ବୁଲି ବୁଲି। ଆଉ ଏଇ ସେପଟେ ଅସୀମ ଅଙ୍କଲ ବସିଛନ୍ତି ବାଇକରେ, ସବୁ ଦେଖୁଛନ୍ତି, ନୋଟିସ୍ କରୁଛନ୍ତି, ଆଉ କିଛି କହିପାରୁନାହାନ୍ତି। ସେପଟେ ଭାଇ କରୁଛନ୍ତି ଚିକେନ, କ'ଣ କରୁଛନ୍ତି ଭାଇ? ପକୋଡ଼ା କରୁଛନ୍ତି ଦେଖନ୍ତୁ।
ଏଇ ଶ୍ରୀ, ଏଇଟା
ଏବେ ଅଣ୍ଡା ନେଉଛନ୍ତି, ଅଣ୍ଡା ବୋଧେ ଧୋଇକି ସିଝେଇବେ ନା କ'ଣ, ତାପରେ ଚପ୍ ମିଶେଇବେ ନା କ'ଣ ମିଶେଇକି। ଅଣ୍ଡା କ'ଣ କରିବ ଏଇଟା?
ଅଣ୍ଡା ଚପ୍।
ଅଣ୍ଡା ଚପ୍ ସିଝେଇକି ନା। ଏପଟେ ମା କରୁଛନ୍ତି, ମା ଏପଟେ କୋବି ଫୋବି କ'ଣ କରୁଛନ୍ତି, କାଟୁଛନ୍ତି ଆଉ ଛାଣିବା ପାଇଁ। ଦେଖନ୍ତୁ।
ହନୁମାନ ହେଇଛି ଅଛନ୍ତି ଆଉ କୁଆଡ଼େ ପଳେଇଥିଲେ, କୁଆଡ଼େ ବୁଲିବାକୁ?
ସୋ ଫ୍ରେଣ୍ଡସ୍, ତ ଭୋଜିରେ ଏତିକି ସବୁ ଆଇଟମ୍ ହେଉଛି, ଦେଖିବାକୁ।
ତା ଦେହରେ ନହେଲେ ଶ୍ରୀ ନେଇ ଆସ, ଶ୍ରୀ ଯା।
ଏଇ ଖାଲି ଷ୍ଟାଟସ୍, ଅସୀମ ଖାଲି ଷ୍ଟାଟସ୍ ଦେବା ପାଇଁ ଫଟୋ ଉଠେଇବା ଚାଲିଛନ୍ତି। ଦେଖନ୍ତୁ, ଖାଲି ଷ୍ଟାଟସ୍ ଆଉ ଖାଲି ଆଟିଟ୍ୟୁଡ୍ ଷ୍ଟାଟସ୍। ଆଉ ଏଇ
ଆଉ ଦେବି?
ଆଣ୍ଟି, ସେଟା କ'ଣ କ'ଣ ପକା ହେଲା କହିଦିଅ ଟିକେ।
ସେଇଟା ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତ ହେଉଛି।
ମାନେ କ'ଣ ପକା ହେଲା?
ରାଶି, କର୍ଣ୍ଣଫ୍ଲୋର, ମସଲା ସବୁ ଇତ୍ୟାଦି ଇତ୍ୟାଦି।
ଆଉ ମୋତେ ପଠେଇଛନ୍ତି ଏବେ ଅସୀମ ଅଙ୍କଲ ଭୃସଙ୍ଗ ପତ୍ର ଆଣିବା ପାଇଁ। ମୁଁ ଯାଉଛି ଏବେ ଆଣିବା ପାଇଁ ଭୃସଙ୍ଗ ପତ୍ର ଜଣଙ୍କଠୁ ମାଗିକି। ତାଙ୍କୁ ପୁଣି ମୁଁ ଚିହ୍ନିନି। ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ଅସୀମ ଅଙ୍କଲ ପଠେଇଥିଲେ ଯେ କହିବା ପାଇଁ ଶ୍ରଦ୍ଧା ମମି କିଏ ଅଛନ୍ତି କି, ତାପରେ ମାଗିବା ପାଇଁ କହିଥିଲେ ଆଉ ଭୃସଙ୍ଗ ପତ୍ର, ତ ସେଇଆ କରିବା ଚାଲନ୍ତୁ। ଦେଖନ୍ତୁ, ଏବେ ମାମା ଆଣ୍ଟି ତ କ'ଣଟା କରୁଛନ୍ତି ଆଣ୍ଟି?
କୋବି ପକୋଡ଼ା ପାଇଁ ବେସନ ଗୋଳା ଯାଉଛି।
କରାଯାଉଛି, ଗ୍ରାଇଣ୍ଡିଙ୍ଗ କରାଯାଉଛି ଆଉ ହାତରେ। ସେପଟେ ରସୁଣ ଛଡ଼ଉଛନ୍ତି ମାଇ ମଦର। ତ ଫ୍ରେଣ୍ଡସ୍, ଏପଟେ ମାଛଟା ଛଣା ହେଉଛି। ଚିକେନରେ ଭୃସଙ୍ଗ ପତ୍ର ପକେଇକି ଏବେ ଗଳିବା ଚାଲିଛି ଆଉ।
ଆଉ ହେଲେ ସିନା ମାନେ ଏବେ।
ଆମେ ଏବେ ପଳେଇ ଆସିଛୁ ଟିକେ ଗ୍ୟାସ୍ ଟାଙ୍କି ନେବା ପାଇଁ। ଏପଟେ ଆଉ ଗୋଟେ ଗ୍ୟାସ୍ ଲଗା ହେଉଛି, କାହିଁକିନା ଏତେ ଗୁଡ଼ାଏ ଜିନିଷ ଅଛି ନା ବସିବା ପାଇଁ, ତ ସେଇ ଦୁଇଟାରେ ହବନି, ସେଥିପାଇଁ ଏପଟେ ଆଉ ଗୋଟେ କରାହେଉଛି।
ଟୋଟାଲି ବୁଲୁଛି ସେ, ବୁଲୁ ସେ ଜଳିବ, ତମେ ତାକୁ କାଇଁ ବୁଲଉଛ? ଭାଇ, ଗୋଟା ମସଲାଟା ଗୁଣ୍ଡ କରିକି ନେଇ ଆସୁନ।
ଗୋଟା ମସଲା କରିଦେଇଥିବା।
ଏ ଏପଟେ ଆସେ, ଏପଟେ ଆସେ। ଏବେ ଆମର ସିଲୁ ଭାଇ ଘାଣ୍ଟୁଛନ୍ତି ମଟନ।
କିଏ ଯେ ବୋଉ ଇଏ? ଆଉ କଣ ଫୋନଟା ଉଠେଇକି କଣ କାଟିଦେଲା?
ପନିର ଛାଣିକି ରଖାହେଇଛି ଏପଟେ, ଦେଖନ୍ତୁ ଗାଇଜ୍। ଏବେ ମଟନରେ ମସଲାଟା ପକା ହଉଛି। ଏପଟେ ମାଛଟା ଛଣା ହଉଛି ଫ୍ରେଣ୍ଡସ୍, ଦେଖନ୍ତୁ।
କଣ ବାଜିଗଲା?
ଏପଟେ ରଖାହେଇଛି ଫୁଲକୋବି ଛାଣିବା ପାଇଁ। ଫୁଲକୋବିଟା ଏବେ ଛଣା ହଉଛି। ସେ ମା ଏବେ ଅଣ୍ଡା ଛଡ଼ଉଛନ୍ତି, ସିଝେଇ ନେଇକି ଆସିଲେ। ତ ମାମା ଟିକେ ଏବେ ଆଣିକି ଦେଲା ଆମକୁ ଭୋଗ, ତ ଭୋଗ ଟିକେ ଖାଇଦେବା। ଆଉ ପନିରଟା ଆକ୍ଚୁଆଲି ମୋ ପାଇଁ ସ୍ପେଶାଲ ହେଇଛି, କାହିଁକିନା ମୁଁ ଆମିଷ ଖାଉନି ସେଥିପାଇଁ।
ଆରେ ପକୋଡ଼ା
ଆଉ ଫୁଲକୋବି ବି ଛଣା ହେଉଛି।
ଏଇ ଦୁନା ଗୋଟେ ସେ ବିକ୍ରି ତେଲ।
ଆଉ ଗୋଟେ।
ଗରମ ଭାତ ତିଆରି ଦେବି, ତିଆରି ଦେବି ମା ଆସିଲାଣି କରିବି।
ଫ୍ରେଣ୍ଡସ୍, ଯେହେତୁ ମୁଁ ସାଧା ଭେଜିଟେରିଆନ୍, ତ ମୋତେ ଫୁଲକୋବି ଦେଲେ ଏବେ ଖାଇବା ପାଇଁ ମାମା ଆଣ୍ଟି। ଆଉ ସମସ୍ତଙ୍କର ତ ଆମିଷ, ମାଛ ଛଣା ଖାଉଛନ୍ତି। ଆଉ ଦେଖନ୍ତୁ, ମାଛ ଚିକେନ୍ ଛଣା ଖାଉଛନ୍ତି, ଚିକେନ୍ ପକୋଡ଼ା। ଇଏ ସିରି, ଇଏ ବି ଆକ୍ଚୁଆଲି ଟିକେ ସାଧା ଲୋକ, ସେଥିପାଇଁ ସିଏ ବି କୋବି ଖାଉଛି, ଫୁଲକୋବି। ଇଏ ଖାଲି ପିଆଜ ଖାଉଛି, ଦେଖନ୍ତୁ। କଣ ଖାଲି ପିଆଜ ଖାଉଛୁ? ଆଉ କକା ଖାଉଛନ୍ତି ମାଛ ଛଣା। ଭଲରେ ଧୁ, ଭଲରେ ଧୁ।
ଏ ଆଣିଲୁ ଗୋଟେ, ଏଇଟା ଆଣେ, ଚଉତିଟା ଆଣେ। ପାଣି ଆସୁନି।
ଫ୍ରେଣ୍ଡସ୍, ଏବେ ଚିକେନଟା ଛଣା ହେଉଛି, ଦେଖନ୍ତୁ। ଗୋଟେ ମାଛ ଅଧା ଛଣା ହେଇନି, ରଖା ହେଇଛି। ଆଉ ଏପଟେ ଚିକେନ ଛଣା ହେଲାଣି, ଦେଖନ୍ତୁ ଗାଇଜ୍। ଏପଟେ ଚିକେନ ସବୁ ଘୋଡ଼ା ହେଇଛି, ଆହୁରି ଅଛି ଛାଣିବା ପାଇଁ ସେଇଠି। ଫ୍ରେଣ୍ଡସ୍, ଏବେ ସମସ୍ତଙ୍କୁ ଅଣ୍ଡା ଦିଆହେଲା, ଅଣ୍ଡା ସମସ୍ତେ ଖାଉଛନ୍ତି। ଆଉ ଯେହେତୁ ମୁଁ ସାଧା, ମୁଁ ଟିକେ ଅପେକ୍ଷା କରୁଛି ପନିର ଖାଇବା ପାଇଁ। ଆଉ ଦେଖନ୍ତୁ ଗାଇଜ୍, ଖାଉଛନ୍ତି ସେମାନେ ସେଇଠି ଅଣ୍ଡା। ମାଛ ଖାଇସାରିଲେଣି, ଏବେ ଅଣ୍ଡା ଖାଉଛନ୍ତି, ଦେଖନ୍ତୁ। ଆଉ ସେପଟେ ବି ଦେଖନ୍ତୁ, ଖାଉଛନ୍ତି। ଭାଇ ଯାଉଛି ଏବେ ଦୋକାନକୁ, ଆଉ ସେ ଡାକୁଥିଲା ମୋତେ ଯିବା ପାଇଁ ଦୋକାନକୁ, କିନ୍ତୁ ମୁଁ ମନା କରିଦେଲି, କାହିଁକିନା ଯଦି ଦୋକାନକୁ ପଳେଇବି ତାହେଲେ ଏପଟେ ପନିରଟା ଅଛି ନା, ପନିରଟାର ଭ୍ଲଗ୍ କରିହେବନି, ଦେଖିହେବନି ଭିଡ଼ିଓରେ କରିକି, ସେଥିପାଇଁ ମନା କରିଦେଲି। ସେ ଯାଉଛି, ଆଉ ଯାଇକି ଆସେ। ଆଉ ଫ୍ରେଣ୍ଡସ୍, ଏବେ ଚିକେନ୍ ପକୋଡ଼ାଟା ବଣ୍ଟନ କରାହେଉଛି, ମାମା ଆଣ୍ଟି କରୁଛନ୍ତି ବଣ୍ଟନ। ତ ଏବେ ଚିକେନ୍ ଖାଇବେ ଲୋକ, ଆମର ଫ୍ୟାମିଲି ସମସ୍ତେ।
ଚିକେନ ପକୋଡ଼ା ଖାଇବୁ?
ରଡ୍ ନେଇକି ଆସିଲାଣି, ଗାଡ଼ି ଭିତରେ କେମିତି ପୁରଉଛି ଦେଖନ୍ତୁ। ଏଇ ଏଇ, କ'ଣ କରୁଛୁ ସେଇଠି? ଆଁ? ଏଇ ଦେ, ଏପଟେ ଦେ। ହଁ, ଦେ ଦେ, ଗାଡ଼ି ଖରାପ ହେଇଯିବ। ରଡ୍ ଫଡ୍ ନେଇକି କ'ଣ କଲାଣି ଗାଡ଼ି ଭିତରେ?
ଭଲ କାହିଁ କରିଦେବ?
ଫ୍ରେଣ୍ଡସ୍, କଡ଼େଇ ଫଡ଼େଇ ସବୁ ଆମିଷ ହେଇଗଲାଣି, ତେଲ ଫେଲ ସବୁ ଆମିଷ ହେଇଗଲାଣି। ତ ଜଣେ ଦିଦିକୁ ଦିଆହେଲା ପନିର ତରକାରୀ କରିବା ପାଇଁ, ତ ସିଏ ତାଙ୍କ ରୁମ୍କୁ ଆଣିକି ପନିର ତରକାରୀ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସିଏ କେମିତି କ'ଣ କରୁଛନ୍ତି ପନିର ତରକାରୀଟା।
ଏଇଟା ଦିଦି କରୁଛନ୍ତି ପନିର ତରକାରୀ, ଦେଖନ୍ତୁ ଗାଇସ୍। ଏଇଟା ଅଛି ପନିରଟା। ଏଇଟା କଡ଼େଇଟା ବସିଲେଣି ଦେଖନ୍ତୁ ଆମର ଦିଦି। ଦିଦି କହିଲ?
ଦିଦି କହିବ, ଦିଦି କହିବନି ଆଉ କଣ?
ଫ୍ରେଣ୍ଡସ୍, ଦେଖନ୍ତୁ ଅଧା ହେଇଗଲାଣି ଆଉ ମସଲାଟା ଦେଖିପାରୁଥିବେ। ଦେଖନ୍ତୁ guys, ଦିଦି କେମିତି ଲାଜ ହଉଛି ନା କଣ କେଜାଣି।
ହଁ, ସିଏ ତାଙ୍କର ଯେତିକି ଆମର।
ଫ୍ରେଣ୍ଡସ୍, ଏବେ ତ ପନିରଟା ବସା ହେଇଛି, ଦେଖିଲେ ଆପଣମାନେ। ଆଉ ଏବେ ଆମେ ଯାଉଛୁ ସୂର୍ଯ୍ୟର ମୋର ଟିକେ ବାଣ କିଣିବା ପାଇଁ। ଯେହେତୁ ନୂଆ ବର୍ଷଟା, ବାଣ ନ ଫୁଟିଲେ କ'ଣ ହବ? ସ୍କୁଟିଟା କାଢ଼ିଲା ସୂର୍ଯ୍ୟ ଏବେ। Let's go, let's go. Friends, actually ଏବେ ଟାଇମ୍ 2ଟା ହେଇଗଲାଣି, ଯେହେତୁ ଦୋକାନ ଗୁଡ଼ା ସବୁ ବନ୍ଦ ଅଛି ଆଉ ବାଣ ଆମକୁ ମିଳୁନି। ଦୋକାନ ଗୁଡ଼ା ସବୁ ବନ୍ଦ ଅଛି, ଆମକୁ ବାଣ ମିଳୁନି। କୋଉ ଦୋକାନ ମିଳିବ କି ବି? ଦୋକାନ ଖୋଲା ଥିଲେ ଆମକୁ ମିଳିବ। ଦୋକାନ ଖୋଲା ହିଁ ନାହିଁ, ବନ୍ଦ ଅଛି। ଆଉ ମୋତେ ଲାଗୁଛି ବୋଧେ ସନ୍ଧ୍ୟାବେଳକୁ ଆସିବାକୁ ପଡ଼ିବ ଆଉ ଥରେ। ଆଉ ଏବେ ଫେରିକି ଯାଇ ଯିବାକୁ ପଡ଼ିବ, ଯାଇପାରୁ ଆମେ ଫେରିକି। ତଥାପି ଯାଇକି ଟିକେ ଦେଖିଦେବା ଆଗରେ ଅଛି ନା ନାହିଁ ଖୋଲା ଦୋକାନଟା। ଫ୍ରେଣ୍ଡସ୍, ନୂଆ ବର୍ଷରେ ଆଜି ବାଣ ମିଳୁନି, କ'ଣ କରିବା କୁହନ୍ତୁ? ଏଇଠି ବି ଆକ୍ଚୁଆଲି ବାଣ ନାହିଁ। ତାଙ୍କୁ ପଚାରିଲା ଆମେ କୋଉଠି ମିଳିବ ବୋଲି, କିନ୍ତୁ ସେ ବି ଜାଣିନାହାନ୍ତି କୋଉଠି ମିଳିବ ବୋଲି। ନାଇଁ, ଆକ୍ଚୁଆଲି ଛକରେ ବି ଆଉ ମିଳିଲାନି ବାଣ, ଆଉ କ'ଣ କରିବା? ମାନେ ଏତେ ବଡ଼ ଛକ ହେଇକି, ପୁରୀ ବାଇପାସ୍ ରୋଡ ହେଇକି, ସେଇଠି ବି ଦୋକାନ ଗୁଡ଼ା ସବୁ ବନ୍ଦ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏପଟେ ରାସ୍ତାଟା ତିଆରି ହେଉଛି ନା, ତ ସେଇ ବାରଟା ଯାଇଥିଲା, ଆମେ ସେପଟୁ ଆସିଲୁ। ଏଇଟା ବାରଟା ମୁଁ ଟେକିଦେଲି, ଇଏ ଗାଡ଼ି ଏପଟକୁ ପାର୍କ ଏପଟକୁ ଆଣିଲା। ଆଉ ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସାଲାଡ଼ଟା ହେଇଯାଇଛି ଦେଖନ୍ତୁ, ଚିକେନଟା ବସା ହେଇଛି। ସେପଟେ ଚିକେନ ଛଣା ହେଉଥିଲା, ଏବେ ସେତେବେଳେ ଚିକେନଟା ଛଣା ହେଉଥିଲା, ଏବେ ପୁରା କଷା ହେଇଛି ଦେଖନ୍ତୁ। ଚିକେନଟା ଦେଖିଲେ ଆଉ ସାଲାଡ଼ଟା ଦେଖିଲେ ବସା ହେଇଛି। ଚାଲନ୍ତୁ ଏବେ ଆମେ ଦେଖିବା ପନିରଟା। ପ୍ରାଇସ୍ ହେଇସାରିଛି ଦେଖନ୍ତୁ, ହେଇଗଲାଣି ନା ମାନେ କ'ଣ ଅଛି?
ନାଇଁ, ହେଇଯାଇଛି।
ହେଇଯାଇଛି। ପନିରଟା ପୁରା ରେଡି ହେଇଛି ଦେଖନ୍ତୁ ଗାଇସ୍, ଟେଷ୍ଟି ଟେଷ୍ଟି ଆଉ।
ଟେଷ୍ଟି କି ସେଟା ଖାଇଲେ ପନିର।
ଜଣା ପଡ଼ିବ ଖାଇଲା ପରେ ଟେଷ୍ଟି ହେଇଛି ନା ନାହିଁ।
ଖାଇଲା ପରେ ଜଣା ପଡିବ।
ଦେଖାଯାଉଛି କିନ୍ତୁ ଟେଷ୍ଟି ଭଳିଆ।
ଦେଖିବା।
ଭାତଟା ଉପରେ ବସା ହେଇଛି। ଭାଇ ଯାଇଛି ଆଣିବା ପାଇଁ ଭାତଟା ଏବେ ଆଉ, କାହିଁକିନା ଏଇଠି ଜାଗା ହେଲାଣି ନା, କେତେ ଗୁଡ଼ାଏ ଆଇଟମ୍ ହେଇଛି ନା, ଦେଖିବାକୁ ଥିବେ ଆପଣ କେତେ ଗୁଡ଼ାଏ ଆଇଟମ୍ ହେଇଥିଲା। ଫ୍ରେଣ୍ଡସ୍, ମୁଁ ଯାଇଥିଲି ଆକ୍ଚୁଆଲି ବାଣ ଆଣିବା ପାଇଁ, ସୂର୍ଯ୍ୟର ମୋର ଯାଇଥିଲୁ। ଯେଉଁ ଦୋକାନ ଗୁଡ଼ାକ ସବୁ ବନ୍ଦ ଥିଲା ନା, ବାଣ ଆମକୁ ମିଳିଲାନି। କିନ୍ତୁ ସେଇ ଆଣ୍ଟିଘର ଘରେ ବାଣ ଗୁଡ଼ାକ ସବୁ ଅଛି, ତ ତାଙ୍କଠୁ ଆମକୁ ଫ୍ରିରେ ମିଳିଯିବ, ତାଙ୍କଠୁ ନେଇଯିବା ଆଉ ତାଙ୍କୁ ନେଇକି ଟିକେ ଫଟାଫଟି କରିଦେବା।
ହଁ, ସେଇଥିରେ ଥିବ। ହଁ, କାଢ ସେଇଟା। ହଁ, ସେଇଟା।
ଏଇଠି ସବୁ ଯାକ ବାଣ ଅଛି।
ଦେଖନ୍ତୁ ଗାଇସ୍, ବାଣ ଖୋଜିବାରେ ସମସ୍ତେ ବ୍ୟସ୍ତ ଏଇଠି ଆଉ।
ହଁ, ଏଇଟା ନବୁନି ନା?
ସ୍କାଇଲାଇଟ୍ ଅଛି, ସ୍କାଇଲାଇଟ୍ ବି ଅଛି।
ହଁ, ଏଇଟା ମସ୍ତ ବାଣ, ଏଇଟା ତ ବଢିଆ ଧମାକା ହବ ଆଉ।
ହେଇଗଲା କଣ?
ଛୁଆ ଛୋଟ ଦେଖିନୁ ଟିକେ।
ଓ, ଏଗୁଡ଼ା ତ ଆମେ ଖୋଜୁଥିଲୁ। ଓ ମାଇ ଗଡ୍, ଆମେ ତ ଏତେ ସବୁ ଖୋଜୁଥିଲୁ।
ଦିଟା ଆଣେ, ବେଶୀ ଆଣେ।
ଆଉ ଟିକେ ଛୋଟ ଦେଖ।
ଦେଖିଲୁ ଏଇଟା କଣ ଅଛି?
ଓ ଭାଇରେ, ତମେ ଏତେ ଲେଖା ବାଣ କୁଆଡ଼ୁ ଆଣୁଛ?
ଏଇଟା ନା।
ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ମେଡ଼ିସିନ ଷ୍ଟୋରକୁ, କାହିଁକିନା ଏଠି ସେଇ ଯେଉଁ ପନିର ତରକାରୀ କରିଥିଲେ ଆଣ୍ଟି, ସେ ମୋତେ ପଠେଇଥିଲେ ଆଣିବା ପାଇଁ ଗୋଟେ ଛୋଟିଆ ମହୁ, କାଚର ମହୁ, ତ ପଳେଇ ଆସିଛି ନେବା ପାଇଁ। ଆଉ ଗୋଟେ ପଠେଇଥିଲେ କ୍ଷୀର ଆଣିବା ପାଇଁ, ତ ଚାଲନ୍ତୁ କ୍ଷୀର ନେଇକି ଯିବା। କ୍ଷୀର ଆଉ ମୋ ଧରିଲେ, ତ ଚାଲନ୍ତୁ ଯାଇକି ସେ ଦିଦିଙ୍କୁ ଯାଇକି ଦେଇଦେବା ଆଉ ତାପରେ ତ ଏବେ ଖାଇବା ପିଇବା ହେବ। ତ ଚାଲ। ଫ୍ରେଣ୍ଡସ୍, ରୋଷେଇ ପତ୍ର ସବୁ ହେଇଯାଇଛି, ଏବେ ଖାଇବା ପାଇଁ ଯାଉଛି। ଦେଖନ୍ତୁ, ଖାଉଛନ୍ତି ସେଇଠି ସମସ୍ତେ ବସିକି।
ସେ ଭାତଟା ଗାଳି ଦିଅ।
ସେତିକି ସେତିକି, ମୁଁ ଆଗେ ଖାଇଲିଣି ନହେଲେ। ହଉ। ଫ୍ରେଣ୍ଡ, ସାଧା ଲୋକ ତ ସେଥିପାଇଁ ପନିର ଆଉ ସାଲାଡ଼ ବା ଭାତ, ଆଉ ସମସ୍ତଙ୍କର ମଟନ୍, ଚିକେନ୍, ମାଛ, ଅଣ୍ଡା ସବୁ ହେଇଛି। ଆଉ ଦେଖନ୍ତୁ, ତ ମୁଁ ଏବେ ଖାଇବା ପାଇଁ ବସିସାରିଛି। ଖାଇସାରିକି ପୁଣି ଦେଖା ହବ ଆଉ ଥରେ।
ମୁଁ ଏବେ ଖାଇକି ପଳେଇ ଆସିଲିଣି ଆଉ ଏବେ ଟିକେ ଥଣ୍ଡା ପିଇ ଦେଉଛି। ଭୋଜିଟା ଆମର ଏତିକି ଥିଲା, ଖାଇବା ପିଇବା ସବୁ ସରିଲା। ଆଗକୁ ଆକ୍ଚୁଆଲି ଗାଇଜ୍, ଆମର ଟିକେ ରାତିରେ ଗୋଟେ ବଡ଼ ଧମାକା କରିବା ପାଇଁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଡାଇରେକ୍ଟ ସ୍କିପ୍ ନ କରି ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି? କାହିଁକି ରାତିରେ ଟିକେ ଧମାକା ହେବାକୁ ଯାଉଛି। ଫ୍ରେଣ୍ଡସ୍, ପନିରଟା ଟିକେ ମୁଁ ନେଇକି ପଳେଇ ଆସିଛି ସେଇଠୁ ଭୋଜିରୁ, ରାତିରେ ଖାଇବା ପାଇଁ ରଖିଦେବା ଟିକେ ଘୋଡ଼େଇକି। ଆଉ ହେ ଗାଇସ୍, ଏବେ ରାତି ହେଇଗଲାଣି ଆଉ ଆମ ପାଖରେ ଅଛି ସୁତୁଲି ବମ ଅଛି ଆଉ ତା ସହ ଆମେ ଟିକେ କାଗଜ ନେଇକି ଯାଉଛୁ ଆଉ ଲାଇଟରଟା ଅଛି ଏଠି ଦେଖିବାକୁ ହୁଏ, ତା ସହ ଲାଇଟରଟା ଅଛି ଦେଖିବାକୁ, ଆଉ କେତେ ଗୁଡ଼ିଏ ପଲିଥିନ୍ ଅଛି। ଆମେ କ'ଣ କରିବୁ ନା, ଏବେ ଆମ ପାଖରେ ପେଟ୍ରୋଲ ବି ଅଛି, ଠିକ୍ ଅଛି ନା? ପେଟ୍ରୋଲଟା ଆମେ ପଲିଥିନ୍ ବାନ୍ଧିବୁ ଆଉ ସୁତୁଲି ବମ ସହ ତାର ଧମାକାଟା କରିବୁ, ଠିକ୍ ଅଛି? ପ୍ଲିଜ୍ ଏଇଟା କେହି ଘରେ ଟ୍ରାଏ କରିବେନି, କାହିଁକିନା ଆମେ କେବଳ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓଟା ବନାଉଛୁ। କେହି ଘରେ ପ୍ଲିଜ୍ ଟ୍ରାଏ କରିବେନି। ଆଉ ଆମେ ସେଫ୍ଟି ପାଇଁ ପାଣି ବୋତଲ ବି ନେଇକି ଯାଉଛୁ, କାଲି ଦେହରେ ନିଆଁ ଲାଗିଗଲା କି କ'ଣ, ପେଟ୍ରୋଲଟା ଛିଟିକି ସେଥିରେ ଟିକେ ଲିଭିବା ପାଇଁ କାମରେ ଆସିବ। ତ ଆମେ ଯାଉଛୁ ଏବେ ଗୋଟେ ସୁନସାନ ଜାଗାକୁ। ଆମେ ଏବେ ପବ୍ଲିକ୍ ପ୍ଲେସ୍ରେ କରିବୁନି, ସୁନସାନ ଜାଗାରେ କରିବୁ। ତ ଯାଇକି ସେଇଠି ଆମେ ଧମାକା କରିବା। ପେଟ୍ରୋଲଟା ଏତିକି ଅଛି, ଏତିକି ସବୁ ଦିଆହେଲା। ଦୁଇଟା ପେଟ୍ରୋଲ ପାଉଚ୍ ଆଉ ଦୁଇଟା ବାଣ। ଏବେ ଧମାକା ହବ ଗାଇସ୍, ଏଠି ନିଆଁ ଲଗା ହବ।
ର ସିଧା ତତେ ଦେଖା ଏଡେ। ହଁ, ଓ ମାଇ ଗଡ, ଓ ଭାଇ ସାହବ, ये ଭାଇ ରେ!
ଏଇଟା ହେଲାଣି, ଏଇଟା ହେଲାଣି।
ଠିକ ଅଛି, ରେଡି। ଓ ମାଇ ଗଡ!
ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ କରିବା। ଫାର୍ଷ୍ଟ ଷ୍ଟେପ୍ରେ ତ ମୁଁ ଡରି ଯାଇଥିଲି ଆଉ।
ଯାଉନୁ।
Oh my God, ready, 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 ready! ଏ ଭାଇ ରେ, ଏ ମା! Oh my God, ready, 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 ready!